ଅବସର ନେବେ ଅଷ୍ଟ୍ରେଲିୟ ଓପନର ଡେଭିଡ୍ ୱାର୍ନର। ଟେଷ୍ଟ କ୍ରିକେଟରୁ ନେବେ ସନ୍ନ୍ୟାସ। ସୀମିତ ଓଭର ଫର୍ମାଟରେ ଖେଳିବା ରହିବ ଜାରି। ଆସନ୍ତା ବର୍ଷ ଟେଷ୍ଟ କ୍ରିକେଟରୁ ଅବସର ନେବାକୁ ସଂକେତ ଦେଇଛନ୍ତି ଆକ୍ରମଣାତ୍ମକ ଅଷ୍ଟ୍ରେଲିୟ ଓପନର ଡେଭିଡ୍ ୱାର୍ନର। ହେଲେ ସେ ସୀମିତ ଓଭର ଫର୍ମାଟରେ ଖେଳିବା ଜାରି ରହିବାର ସମ୍ଭାବନା ରହିଛି। ୱାର୍ନର ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ, ବୋଧହୁଏ ଟେଷ୍ଟ କ୍ରିକେଟ ପ୍ରଥମ ଫର୍ମାଟ ହେବ ଯାହାକୁ ମୁଁ ଛାଡ଼ିପାରିବି। ଟେଷ୍ଟ କ୍ରିକେଟରେ ସମ୍ଭବତଃ ମୋର ଶେଷ 12 ମାସ ହୋଇପାରେ। ଏଭଳି ଭାବେ ସବୁକିଛି ଆଗକୁ ବଢ଼ିପାରିବ ବୋଲି ସେ କହିଛନ୍ତି। ଏହାଛଡ଼ା ୱାର୍ନର କହିଛନ୍ତି, ସୀମିତ ଓଭର ଶେଷ ଖେଳ ମୋତେ ବହୁତ ପସନ୍ଦ। ଏହା ଚମତ୍କାର। 2024ରେ ଟି20 ବିଶ୍ୱକପ୍ ଅନୁଷ୍ଠିତ ହେବ। ଆସନ୍ତା ବର୍ଷ ଦିନିକିଆ ବିଶ୍ୱକପ୍ ଅନୁଷ୍ଠିତ ହେବ। ଏହି ଦୁଇଟି ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ଚାହୁଁଥିବା ସେ କହିଛନ୍ତି। 36 ବର୍ଷୀୟ ବାମହାତୀ ବ୍ୟାଟ୍ସମ୍ୟାନ୍ ୱାର୍ନର 2011ରେ ଟେଷ୍ଟ ଡେବ୍ୟୁ କରିଥିଲେ। ଏହି ଫର୍ମାଟରେ ସେ ଏପର୍ଯ୍ୟନ୍ତ 96ଟି ଟେଷ୍ଟ ମ୍ୟାଚ୍ରେ 7817 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 24ଟି ଶତକ ଓ 34ଟି ଅର୍ଦ୍ଧଶତକ ରହିଛି। ଆସନ୍ତା ବର୍ଷ ଅକ୍ଟୋବର ନଭେମ୍ବରରେ ଭାରତରେ 50 ଓଭର ବିଶ୍ୱକପ୍ ଖେଳାଯିବ। 2024ରେ ଟି20 ବିଶ୍ୱକପ୍ ଅନୁଷ୍ଠିତ ହେବ। ତେବେ ୱାର୍ନର ସ୍ପଷ୍ଟ କରିଛନ୍ତି ଯେ ସେ ଉଭୟ ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ଚାହୁଁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।